ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ଲକ ଘେରାଉ ପ୍ରତିବାଦରେ ବିଜେପି ପକ୍ଷରୁ ଶୋଭାଯାତ୍ରାରେ ବାହାରି ବ୍ଲକ ପରିସରକୁ ଆସିଥିଲେ ମଧ୍ୟ ରସୁଲପୁର ଅଞ୍ଚଳରେ ଲାଗିଥିଲା ଜିଲ୍ଲା ସଭାପତି ଗୌତମ ରାୟଙ୍କ ପୋଷ୍ଟର ହୋର୍ଡିଂ। ହେଲେ ଅସନ୍ତୁଷ୍ଟ ବିଜେପି କର୍ମୀ। ଦେଖିବାକୁ ମିଳିଛି ଗୌତମ ବାବୁଙ୍କ ବ୍ୟାନର ଚିରିବାରେ ବ୍ୟସ୍ତ ବିବ୍ରତ ଜନସାଧାରଣ। ହଁ ଦର୍ଶକ ବନ୍ଧୁ, 2024ରେ ଆଗାମୀ ନିର୍ବାଚନ ଆସୁଥିବା ବେଳେ ଜିଲ୍ଲା ସଭାପତିଙ୍କୁ କିଭଳି ଦୃଷ୍ଟିରେ ବିଜେପି କର୍ମୀ ଓ ସଂଗଠନ ନେତା ମଧ୍ୟରୁ ନଜର ଦିଅନ୍ତୁ, କ'ଣ କହୁଛନ୍ତି ଦେଖନ୍ତୁ ଆଜ୍ଞା। ଗୌତମ ବାବୁଙ୍କ ପରିବର୍ତ୍ତେ ଏହି ବାବୁ ଜଣକୁ ବିଜେପି ଦଳର ଯାଜପୁର ଜିଲ୍ଲା ସଭାପତି କରିଦେଲେ ଭଲ ହୁଅନ୍ତା ଆଜ୍ଞା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।